ଆମେ ଆସି ପହଞ୍ଚିଛେ ଶିବାନୀ ଗଣନାଟ୍ୟ ମଞ୍ଚରେ, ଆଉ ଆମ ସାଙ୍ଗରେ ଅଛନ୍ତି ଶିବାନୀ ଗଣନାଟ୍ୟର ଏବଂ ଯାତ୍ରା ଜଗତର ଜଣେ ସୁପରିଚିତ ଅଭିନେତା ଅଜୟ ମିଶ୍ର। ଚାଲନ୍ତୁ ତାଙ୍କ ସାଙ୍ଗରେ ସାକ୍ଷାତକାର କରିବା। ଭାଇ, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ସ୍ୱାଗତ, welcome to you.
ଗତ 4 ରାତି ହେଲା ଖଣ୍ଡଗିରି ଗୋଟେ ନାଟକ ହଲଚଲ କରୁଛି, ରାମ ବନବାସ କାହାଣୀ ଶେଷ। ତାର ମୁଖ୍ୟ ଚରିତ୍ର ଆପଣ। ଏ ନାଟକକୁ ନେଇ କ'ଣ କହିବେ ଏବଂ ଆପଣଙ୍କ ଚରିତ୍ରକୁ ନେଇ କ'ଣ କହିବେ?
ନାଟକ ରାମ ବନବାସ କାହାଣୀ ଶେଷ ଏଭଳି ଗୋଟେ ନାଟକ ହେଇଛି ଯେ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠାରୁ ଟପ୍ ଲେବୁଲରେ ଅଛି। ଆଉ ହେଉଛି ଆମ କିଶୋର ଖଣ୍ଡୁଆ ଡିରେକ୍ଟରଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ। ଇଏ ଗୋଟେ ନାଟକ ଏଭଳି ହେଇଛି ଯେ ସାକ୍ରିଫାଇସ୍ କ୍ୟାରେକ୍ଟରଟା ଗୋଟେ କରିଛି ରାମ ବନବାସ ରାମ ଚରିତ୍ରକୁ ନେଇକି। ସେଭଳି ସବୁ ସାକ୍ରିଫାଇସ୍ ସେ କରୁଛି। ଗୋଟେ କୋଟିପତିର ଲୋକ ହେଇକି ବି ସେ ଗୋଟେ ଚାକର ପାଖରେ ପାଳିତ ଅବସ୍ଥାରେ ଅଛି, କିନ୍ତୁ ପରିସ୍ଥିତିରେ ପଡ଼ିକି ତାକୁ ତା ଭାଇ ଏଭଳି ଫସେଇ ଦେଇଛି, ସେ ବାଧ୍ୟ ହେଇଛି ଯେ ମୁଁ ଚାକର ହେଇକି ତା ଅନ୍ୟ ଗୋଟେ ଝିଅ ପାଖରେ ରହିବି ବୋଲି ରାଜି ହେଇଯାଇଛି। ସେ ତାକୁ ବହୁତ ଟର୍ଚର୍ ବି ମଧ୍ୟ କରୁଛି, ତାକୁ ବି ମଧ୍ୟ ସହିଛି। ଶେଷରେ ସେ ଝିଅଟି ତାକୁ ଭଲ ପାଇଯାଇଛି। ଭଲ ପାଇଯିବା ପରେ ପୂର୍ବରୁ ଯାହାକୁ ଭଲ ପାଇବା ପାଇଁ ଦେଇଥିଲା ପ୍ରତିଶ୍ରୁତି, ତାକୁ ଭଲ ପାଇଥିଲା, ବାହା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାକୁ ଭଉଣୀ ଭାବରେ ଗ୍ରହଣ କରିନେଉଛି। ସିଏ ମଧ୍ୟ, ସେ ଝିଅ ମଧ୍ୟ ରାଜି ହେଇଯାଉଛି ଯେ ମୁଁ ତୁମର ଭଉଣୀ ହେଇକି ରହିବି, ତୁମ ଖୁସିରେ ମୁଁ ଖୁସି।
ଯେତେବେଳେ ଗୋଟେ ନାଟକ ହୁଏ ଏବଂ ନାଟକ ଆପଣଙ୍କ ଉପରେ ବେସ୍ ଥାଏ, ତାର ମୁଖ୍ୟ ଚରିତ୍ର ଆପଣ ହୁଅନ୍ତି, ତ ସେତେବେଳେ କେମିତି ଅନୁଭବ ହୁଏ ଏବଂ କେମିତି ଆପଣ ଦେଖନ୍ତି?
ତ ବହୁତ ନିଜକୁ ଗର୍ବ ଅନୁଭବ ହୁଏ ନାଟକ ଚରିତ୍ରରେ ପାଠ କଲାବେଳେ। ଆଉ ସେ ଚରିତ୍ରରେ ଯଦି ସକ୍ସେସ୍ ଆମେ କରିଦେଉ ତ ଆହୁରି ଗର୍ବ ଫିଲ୍ କରୁ। ତେଣୁ ଏ ରାମ ବନବାସ କାହାଣୀ ଶେଷ ଯେଉଁ ନାଟକ, ଏ ନାଟକ ମୋତେ ବହୁତ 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 ଖୁସି ଦେଇଛି।
ଜୀବନରେ ଅନେକ ନାଟକ କରିଥିବେ, ପାଖାପାଖି 20 ବର୍ଷର ନାଟକ ଜୀବନ ଆପଣଙ୍କର ହେଇସାରିଲାଣି। ତ ଏମିତି ରାମ ବନବାସ କାହାଣୀ ସବୁ ଛାଡ଼ି ଅନ୍ୟ କେଉଁ ନାଟକ ଯାହାକୁ କରିକି ଆପଣ ବହୁତ ଆତ୍ମସନ୍ତୋଷ ପାଇଛନ୍ତି?
ମୁଁ କରିଛି ଆମର ରଙ୍ଗବତୀ ରୁଷିଛି, ଯେଉଁ ଅଟୋ ଡ୍ରାଇଭର କ୍ୟାରେକ୍ଟର କରିଛି, ସେ ନାଟକ ମଧ୍ୟ ବହୁତ ସକ୍ସେସ୍ ଦେଇଥିଲା। ଆଉ ସବୁଠୁ ମୋତେ ଯାତ୍ରା ମୋ ଲାଇଫ୍ ଭିତରେ ସବୁଠୁ ସକ୍ସେସ୍ ନାଟକ ଦେଇଥିଲା, ମୁଁ ଗୋଟେ ମାଇଚିଆ କ୍ୟାରେକ୍ଟର କରୁଥିଲି, ମାଇଚିଆ ହିରୋଟା, ହଳଦୀ ରଙ୍ଗର ଝିଅ, ମୋତେ ବହୁତ ସକ୍ସେସ୍ ଦେଇଛି ସେ। ମୋତେ ସେଇଠୁ ବହୁତ ଲୋକ ଚିହ୍ନିଛନ୍ତି ସେଇ କ୍ୟାରେକ୍ଟର, ମାଇଚିଆ କ୍ୟାରେକ୍ଟରକୁ ନେଇକି।
ସେଇ ନାଟକର ଗୋଟେ ଡାଇଲଗ୍ ଯଦି ହେଇପାରିବ।
ମୁଁ ନାଇଁ, ଡାଇଲଗ୍ ମାହି ମନେ ନାହିଁ, ସେ ବହୁ ପୁରୁଣା ଡାଇଲଗ୍ ହେଇଗଲାଣି ମୋର।
ଆମେ ଦେଖୁଛୁ ଗତ ଥର ବି ଆପଣ ଶିବାନୀ ଥିଲା ରଙ୍ଗିଲା ରାଧିକା ରଜନୀଗନ୍ଧା, ସେଥିରେ ଆପଣ ଥିଲା ଗୋଟେ ମୁଖ୍ୟ ଚରିତ୍ର ଥିଲା। ରାମ ବନବାସ କାହାଣୀ ଶେଷ, ସେଇଥିରେ ବି ଆପଣ ଗୋଟେ ମୁଖ୍ୟ ଚରିତ୍ର। ତ ସବୁବେଳେ ଆପଣ କାହାଣୀ ଆପଣଙ୍କ କାନ୍ଧରେ ବୁହା ହେଇକି ଯାଏ। ତ ଅଭିନୟ ଯେତେ କ୍ଷେତ୍ରକୁ ଆପଣ ଯେତେବେଳେ ପ୍ରବେଶ କଲେ, ସେତେବେଳେ କ'ଣ କାହାକୁ ଆଦର୍ଶ ଭାବରେ ଗ୍ରହଣ କରିଥିଲେ ଏବଂ ଘରେ କି ଆପଣଙ୍କର ଅଭିନୟ କ୍ଷେତ୍ରରେ ଥିଲେ କି ନାହିଁ, ଏବଂ ଘରେ ଆପଣଙ୍କ ଯେଉଁ ନିଷ୍ପତ୍ତିଟାକୁ କେମିତି ଗ୍ରହଣ କଲେ?
ନାଇଁ, ଘରେ କିନ୍ତୁ ଆକ୍ଚୁଆଲି ମୁଁ ବି ନିଜେ ଚିନ୍ତା କରୁନଥିଲି ମୋ ଲାଇଫ୍ରେ କେବେ ଇଏ ଆର୍ଟ ଲାଇନ୍କି ଆସିବି ବୋଲି। ମୁଁ BS student, mining engineering କରିଛି। ଯେତେ ପରିସ୍ଥିତିରେ ପଡ଼ିକି ଏମିତି ଗୋଟେ ଟ୍ରାକ୍ ଚେଞ୍ଜ ହେଇଗଲା। ଗୋଟେ ଜେବିଜି ଫାଇନାନ୍ସ ବୋଲି ଗୋଟେ ସଂସ୍ଥା ଥିଲା, ତା ଦେହରେ ପଶିଗଲି। ବିଏମ୍ ଭଳିଆ କାମ କରୁଥିଲି, ସେଠୁ ଫସିଗଲି ବହୁତ, 5-7 ଲକ୍ଷ ଟଙ୍କା ପୁରା ବୁଡ଼ିଗଲା। ସେ ପଳେଇଲା ସେ କମ୍ପାନୀ। ତାପରେ ତ ଲୋକମାନଙ୍କ ଯେଉଁ ଆଉଟ୍, ଲୋକମାନଙ୍କର ଯେଉଁ ଟର୍ଚର୍, ତାକୁ ଆଉ ସମ୍ଭାଳି ହେଲାନି। ବାଧ୍ୟ ହେଇକି ପଶୁ ପଶୁ ସ୍କୁଲ କଲେଜରେ ଡ୍ରାମା ଫ୍ରାମା କରୁଥିଲି, ପଶି ଆସିଲି। ଆଉ
ଏବେ ଯେତେବେଳେ ଆପଣଙ୍କ ଫ୍ୟାମିଲି ହଉ, ଆପଣଙ୍କ ବନ୍ଧୁବାନ୍ଧବ ହଉ, ନାଟକ ଦେଖୁଛନ୍ତି ଆପଣ, ଏତେ ସକ୍ସେସ୍ ପାଇଛନ୍ତି, ତ ସେମାନେ କେତେ ଖୁସି ହୁଅନ୍ତି?
ବହୁତ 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 ଗର୍ବ ଅନୁଭବ କରନ୍ତି ନିଜକୁ ନେଇକି।
ତ ଶେଷ ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆପଣଙ୍କର ଏଇ ନାଟକର ଗୋଟେ ଫେମସ୍ ଡାଇଲଗ୍, ଯେଉଁ ନାଟକକୁ ଦେଖି ଦର୍ଶକ ପୁରା ଭାବବିହ୍ୱଳ ହୋଇଯାଉଛନ୍ତି, ବାରମ୍ବାର ନାଟକ ଦେଖିବାକୁ ଆସୁଛନ୍ତି, ସେଇ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
କାହିଁକି ଆଉ କଥା କହିବାକୁ ନିର୍ଦ୍ଦେଶ ଦେଇ ମୋତେ ଲଜ୍ଜା ଦେଉଛନ୍ତି ବାବୁ? ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ଆସାମୀ ଯେତେବେଳେ ଜାଣିପାରେ ସଂସାରରେ ତାର କିଛି ଦିନ ବଞ୍ଚି ରହିବାର ଅଛି, ସେତେବେଳେ ସିଏ କ'ଣ କଥା କହିପାରେ? ଖାଲି ନୀରବ ଆଖିରେ, ଅବିଶ୍ୱାସ ଭରା ଚାହାଣୀରେ ଚାରିଆଡ଼କୁ ବଲ ବଲ କରି ଅନେଇଥାଏ। ଭାବେ ସେ ସ୍ୱପ୍ନ ଦେଖୁନି ତ? ବାବୁ, ମୁଁ ଏଠି ଚାକର ଥିଲି, ସେଠି ବି ଚାକର ହେଇ ରହିବି। ଏଥିରେ ମୋ ପାଇଁ ତ କିଛି ଫରକ ନାହିଁ। ଖାଲି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି, ଜେଲର ଯନ୍ତ୍ରଣାମୟ ଜୀବନରୁ ସେ ମୋତେ ମୁକ୍ତି କରିଦେଲେ।
ଧନ୍ୟବାଦ ଅଜୟ ଭାଇ, ଆମକୁ ସମୟ ଦେଇଥିବାରୁ।
Thank you, thank you, thank you, thank you.